ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ପାଇଁ ସ୍ଥାନାନ୍ତର ହେବ ବିଶ୍ୱନାଥ ପଣ୍ଡିତ ପାଠାଗାର। ସେଇଥିପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳ ପାଠାଗାରର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲା ପରେ ସ୍ଥାନାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ବର୍ତ୍ତମାନ ଅସ୍ଥାୟୀ ଭାବେ ସ୍ୟାଟ୍ ବିଲ୍ଡିଂରେ ପାଠାଗାର ଚାଲିବ। ପରବର୍ତ୍ତୀ ସମୟରେ ନୂଆ ଘର ନିର୍ମାଣ କରାଯାଇ ପାଠାଗାରକୁ ନୂଆ ରୂପ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ କାଳୀ ମନ୍ଦିର ଭଙ୍ଗାକୁ ବିରୋଧ କରି ମଠ ମନ୍ଦିର ସୁରକ୍ଷା ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସ୍ଥାନାନ୍ତର ହେବ କଟକ ଖାନନଗରଠାରେ ଥିବା ବିଶ୍ୱନାଥ ପଣ୍ଡିତ ପାଠାଗାର। ଲାଇବ୍ରେରୀ ସ୍ଥାନାନ୍ତର ପୂର୍ବରୁ ଜିଲ୍ଲାପାଳ ସେଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପାଠାଗାର ସ୍ଥାନାନ୍ତର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଲାଇବ୍ରେରୀ ଭିତରେ ଥିବା 60,000 ବହିକୁ ପ୍ୟାକିଂ କରାଯାଉଛି। ତା ସହିତ ପାଠାଗାର ଭିତରେ ଥିବା ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ଖୋଲିବାରେ ବ୍ୟସ୍ତ ଲାଇବ୍ରେରୀ କର୍ମଚାରୀ। ବର୍ତ୍ତମାନ ସ୍ୟାଟ୍ ବିଲ୍ଡିଂକୁ ସାମୟିକ ଭାବେ ପାଠାଗାର ସ୍ଥାନାନ୍ତର ହେବ। ପରବର୍ତ୍ତୀ ସମୟରେ ନୂଆ ଘର ନିର୍ମାଣ କରାଯାଇ ବିଶ୍ୱନାଥ ପଣ୍ଡିତ ପାଠାଗାରକୁ ଏକ ନୂଆ ରୂପ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି।
ସେଟା ଟିକେ ୟାଠାରୁ ବେଟର୍ ବି ହେବ, ତାପରେ ପଢ଼ିବା ପାଇଁ ସେଠି ମାହୋଲ ଭଲ ରହିବ। ଆମେ ରାଜି ତ ନିଶ୍ଚିତ ଭାବରେ, ଆମେ ଦେଖିବୁ ଆଗ ଯାଇକରି, ଦେଖିଲା ପରେ ଆମେ ଆ ବିଷୟରେ ଭାବିବୁ। ଆଉ ଆକ୍ଚୁଆଲି କାଲିଠାରୁ ବୋଧେ ଜିନିଷପତ୍ର ଟ୍ରାନ୍ସଫର୍ ହେବା ଆରମ୍ଭ ହୋଇଯିବ।
ଜିଲ୍ଲାପାଳ ତ କହିଲେ କି ସେପଟେ ୟାଠୁ ଭଲ ଭଲ ମିଳିବ ଆଉ କ୍ୟାଣ୍ଟିନ୍ ବି ସୁବିଧା ହେବ। ଏଇଠି କ୍ୟାଣ୍ଟିନ୍ ବି ନାହିଁ, ତ ସେଥିପାଇଁ ଆମର ବହୁତ ଇଚ୍ଛା ଅଛି ଯିବାକୁ, ଏକ୍ସାଇଟେଡ଼୍ ବି ବହୁତ ଅଛୁ।
ବିଶ୍ୱନାଥ ପଣ୍ଡିତ ପାଠାଗାରକୁ ଆମେ ଅନ୍ୟତ୍ର ସ୍ଥାନାନ୍ତରିତ କରୁଛୁ। ସେଥିପାଇଁ ଆମର ଯେଉଁ ଓଏଟି ବିଲ୍ଡିଂ ଅଛି, ନୂଆ ଓଏଟି ବିଲ୍ଡିଂ ହେଇଛି, ତାର ଟପ୍ ଫ୍ଲୋର୍ ସରକାର ଆମକୁ ଆଲର୍ଟ କରିଛନ୍ତି। ସେଇଠି ପିଲାମାନଙ୍କୁ ଆମେ ସିଫ୍ଟ କରାଇବୁ ଏବଂ ତାଙ୍କର ଲାଇବ୍ରେରୀ, ରିଡ଼ିଂ ରୁମ୍ ତାକୁ ସିଫ୍ଟ ହେବ। ମୁଁ ଏଇଟା ପିଲାମାନଙ୍କୁ ସୂଚନା ଦେବା ପାଇଁ ଆସିଥିଲି ଏବଂ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ନୂଆ ଜାଗା ଯେଉଁଠି ସୁନ୍ଦର ପରିବେଶ ରହିଛି, ସେଇଠିକି ସେମାନେ ସିଫ୍ଟ ହେବେ।
ସେପଟେ ବସ୍ ଟର୍ମିନାଲ ପାଇଁ ଖାନନଗର କାଳୀମନ୍ଦିର ଉଚ୍ଛେଦକୁ ବିରୋଧ କରିଛି ମଠ ମନ୍ଦିର ସୁରକ୍ଷା ସେନା। ଏହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି କଟକ ସହରର ଶତାଧିକ ଲୋକ। କାଳୀମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ସ୍ଥାନୀୟ ଲୋକମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମନ୍ଦିର ଭାଙ୍ଗିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସଂଗଠନ ଦାବି କରିଛି।
ଲୋକମାନଙ୍କୁ ନେଇକରି ସରକାର, ଜନମତକୁ ନେଇକରି ସରକାର, ଏଠି ଜନମତ ବିରୁଦ୍ଧରେ ସରକାର ଯାଉଛି। ହଜାର ହଜାର ବର୍ଷର ଯେଉଁ ଆରାଧ୍ୟ ଦେବତା ମା କାଳୀ ଏଠି ବିରାଜିତ ଅଛନ୍ତି, ବହୁତ ଲୋକଙ୍କର ଶ୍ରଦ୍ଧାର କେନ୍ଦ୍ର, ଶ୍ରଦ୍ଧାର ସ୍ଥାନ। କାଳୀ ମନ୍ଦିର ଉଚ୍ଛେଦ ସମଗ୍ର କଟକବାସୀଙ୍କ ପାଇଁ ଅଗ୍ରହଣୀୟ। ତେଣୁ ତାରି ବିରୁଦ୍ଧରେ ହିଁ ଆମେ ପ୍ରତିବାଦ କରିବାକୁ ଏ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା।
କଟକକୁ ସୁନ୍ଦର କରିବା ପ୍ରୟାସରେ ଆମେ ମଧ୍ୟ ସରକାରଙ୍କ ସହିତ ଅଛୁ, କିନ୍ତୁ ମାକୁ ମାରି ଘର ସଜାଡ଼ିବାର ମାନେ କିଛି ନଥାଏ। ଯଦି ଏଇଠି କଟକ କାଳୀ ମନ୍ଦିର ଉଠିଯିବ, ତାହେଲେ କଟକର ଐତିହ୍ୟ, ସଂସ୍କୃତି, ପରମ୍ପରା ନଷ୍ଟ ହୋଇଯିବ। ତେଣୁ ପୁଣି ଥରେ ଆପଣମାନେ ମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ନିବେଦନ ରଖୁଛୁ କି କଟକର ଏ ଐତିହାସିକ କାଳୀ ମନ୍ଦିରକୁ ସୁରକ୍ଷା ଦିଆଯାଉ।
ଏହା ଭିତରେ ସିଏମସିର ସେଣ୍ଟ୍ରାଲ ନର୍ସରୀ ସ୍ଥାନାନ୍ତର ହୋଇସାରିଲାଣି। ବସ୍ ଟର୍ମିନାଲ ପାଇଁ ଯେଉଁ କେତୋଟି ସରକାରୀ ଘର ଏବଂ କ୍ୱାର୍ଟର୍ସ ଆଦି ଭଙ୍ଗାଯିବ, ସେଥିପାଇଁ ମଧ୍ୟ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଦେଲାଣି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।